ଚାରିଟା ବିବାହ ନ କଲେ ମିଳେ ନାହିଁ ଚାକିରି। ଘରେ ଘରେ ରହିଛି ଭୂତଙ୍କ ପାଇଁ ଭୂତ କୋଠରୀ। ପାନ କି ଗୁଟକା ଛେପ ପକାଇଲେ ଲାଗେ 36,000 ଟଙ୍କା ଜୋରିମାନା। ଏହା ଏମିତି ଏକ ଦେଶ, ଯେତିକି ଆଶ୍ଚର୍ଯ୍ୟ ସେତିକି ରହସ୍ୟ। ହଁ ଦର୍ଶକ ବନ୍ଧୁ, ଏ ଦୁନିଆ ଭାରି ବିଚିତ୍ର। ଯେତେ ରାଜ୍ୟ ସେତେ ଭାଷା, ଆଉ ଯେତେ ଦେଶ ସେତେ ସେତେ ନିୟମ। ସବୁ ଦେଶର ଆଇନ କିମ୍ବା ଚାଲିଚଳନ ସମାନ ନୁହେଁ। ଅନ୍ୟ ଦେଶରେ ଯାହା ନୀତିଦିନିଆ କଥା, ଆମ ଦେଶରେ ତାହା ଆଶ୍ଚର୍ଯ୍ୟ ଲାଗିପାରେ। ଆଜି ସେମିତି ଏକ ରହସ୍ୟମୟ ଦେଶ ବିଷୟରେ ଆପଣଙ୍କୁ କହିବୁ, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଆପଣ ଜାଣନ୍ତି କି ଏମିତି ଏକ ଦେଶ ରହିଛି ଯେଉଁଠି ଚାରିଟା ବିବାହ ନ କଲେ ଲୋକଙ୍କ ଚାକିରି ଚାଲିଯାଏ, ଯେଉଁ ଦେଶର ପ୍ରତ୍ୟେକ ଘରେ ଭୂତମାନଙ୍କ ପାଇଁ କୋଠରୀଟିଏ ନିଶ୍ଚୟ ଥାଏ, ଆଉ ସେହି ଦେଶରେ ପାନ କି ଗୁଟକା ଛେପ ପକାଇଲେ ଲାଗେ 36,000 ଟଙ୍କାର ଜରିମାନା। ସେହି ଦେଶକୁ ବୁଲିଯିବା ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 40ରୁ 50 ହଜାର ଟଙ୍କା। ସେ ଦେଶର ମୁଦ୍ରା ଆମ ଟଙ୍କା ତୁଳନାରେ 2 ଗୁଣରୁ ଅଧିକ। ଅର୍ଥାତ୍ ଆପଣ ଯଦି 100 ଟଙ୍କା ଦେବେ, ତେବେ ସେ ଦେଶରେ 45 ମୁଦ୍ରାର ଜିନିଷ ପାଇବେ। ହଁ ଦର୍ଶକ ବନ୍ଧୁ, ସେହି ଦେଶ ହେଉଛି ଥାଇଲାଣ୍ଡ, ଯାହାର ରାଜଧାନୀ ହେଉଛି ବ୍ୟାଙ୍କକ୍। ଏହି ଦେଶରେ କେବେ ଅନ୍ଧାର ହୁଏନି କି ରାସ୍ତା କେବେ ଫାଙ୍କା ପଡ଼େନି। ଏଠାର ନାନା ପ୍ଲାଜା ସବୁଠାରୁ ଅଶ୍ଳୀଳ ଓ ଆଡଲ୍ଟ ହବ୍ ଭାବେ ବିଶ୍ୱରେ ଜଣାଶୁଣା। ଏଠାରେ ବେଶ୍ୟାବୃତ୍ତି ବେଆଇନ ହୋଇଥିଲେ ମଧ୍ୟ ଏହା ବିରୁଦ୍ଧରେ କେହି କେବେ ଅଭିଯୋଗ କରନ୍ତି ନାହିଁ, କାରଣ ଦିନେ ଗରିବ ଥିବା ଏହି ଦେଶର ଆୟ ବେଶ୍ୟାବୃତ୍ତି ପାଇଁ ଦିନରେ 2 ଗୁଣ ଓ ରାତିରେ 4 ଗୁଣ ବଢ଼ିଥାଏ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶ ପରି ସେହି ଦେଶରେ ମଧ୍ୟ ଶିବଲିଙ୍ଗ ରହିଛି, କିନ୍ତୁ ସେ ଦେଶର ଶିବଲିଙ୍ଗର ଆକାର ପ୍ରକୃତ ଲିଙ୍ଗ ପରି ହୋଇଥାଏ। ଏହି ଦେଶରେ ଭୂତ ପ୍ରେତଙ୍କୁ ନେଇ ଅନେକ ଅନ୍ଧବିଶ୍ୱାସ ବି ରହିଛି, ଆଉ ପ୍ରତ୍ୟେକ ଘରେ ସେଥିପାଇଁ ଭୂତମାନଙ୍କ ପାଇଁ କୋଠରୀଟିଏ ରହିଛି। ଏଠାରେ ଏମିତି ଏକ ଜାତି ରହିଛି ଯାହାର ପୁରୁଷମାନେ ଚାରିଟି ବିବାହ କରିବା ଏକ ପ୍ରକାର ବାଧ୍ୟ, ନଚେତ୍ ସେମାନଙ୍କୁ ବାସନ୍ଦ କରିଦିଆଯାଏ। ଏହି ଦେଶରେ ସବୁଠାରୁ ଅଧିକ ସ୍କାମ୍ ହୋଇଥାଏ। ସେଥିରୁ ଗୋଟିଏ ଉଦାହରଣ ଦେଉଛୁ। ଆପଣ ସେ ଦେଶର ହୋଟେଲରେ ବସିଥିବା ବେଳେ ଜଣେ ସୁନ୍ଦରୀ ଆପଣଙ୍କ ପାଖକୁ ଆସି ମିଠା ମିଠା କଥା କହିବ, ଆଉ ତାର କଥା ଆପଣଙ୍କୁ ମିଠା ଠାରୁ ବି ଅଧିକ ମିଠା ଲାଗିବ। ଆଉ ଆପଣ ଯଦି ତାଙ୍କ କଥାରେ ଭଳିଯାଆନ୍ତି, ତେବେ ସେ ଚାଲାଖି କରି ଆପଣଙ୍କ ଠାରୁ ଟଙ୍କା ଖସେଇ ନେବ। ଏହି ଦେଶରେ ଦେହଜୀବୀମାନଙ୍କୁ ପୁରା ଗୋଟେ ରାତି ପାଇଁ ବୁକ୍ କରିପାରିବେ। ଏହି ଦେଶକୁ ଯିବା ପାଇଁ ଦିଲ୍ଲୀ କିମ୍ବା ମୁମ୍ବାଇରୁ ଆପଣଙ୍କୁ ଫ୍ଲାଇଟ୍ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଲୁ ଥାଇଲାଣ୍ଡ ବିଷୟରେ କିଛି ରୋଚକ କଥା ଓ ସେ ଦେଶର କିଛି ରହସ୍ୟ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବେଶ ଭଲ ଲାଗିଥିବ। Bureau report, G7 Odia.